ଗଂଜାମ ଜିଲ୍ଲା ବିଜେପି ସଭାପତି ଭାବେ ମନୋନୀତ ହୋଇଛନ୍ତି ସରୋଜ ସାବତ। ମନୋନୀତ ହେବା ପରେ ସରୋଜ ସାବତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶନିବାର ଦିନ ବ୍ରହ୍ମପୁର ପାଢ଼ୀ ସେଲିବ୍ରେସନଠାରେ ସାଂଗଠନିକ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ ଅଶୋକ ମିଶ୍ର, ଗଂଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରତାପ କୁମାର ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତିକୁ ନେଇ ଆଲୋଚନା କରାଯାଇଥିଲା। ଏହାପରେ ନିର୍ବାଚନ ଅଧିକାରୀ ପ୍ରତାପ କୁମାର ମିଶ୍ର ଗଞ୍ଜାମ ଜିଲ୍ଲାର ନୂତନ ସଭାପତି ସରୋଜ ପାଢ଼ୀଙ୍କ ନାମ ଘୋଷଣା କରିଥିଲେ। ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତଙ୍କ ନାମ ଘୋଷଣା କରାଯିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ସରୋଜ ସାବତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଜେପିର ଯେଉଁ ବିଚାରକୁ ନେଇ କାମ କରୁଛି, ତାହାକୁ ଆଗକୁ ନେବା ସହ ସଂଗଠନକୁ ଜିଲ୍ଲାରେ ଆହୁରି ମଜବୁତ କରିବା ନେଇ ସେ ପ୍ରାଥମିକତା ଦେବେ। ସରକାରଙ୍କ ସମସ୍ତ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ କାମ କରିବି ବୋଲି କହିଛନ୍ତି ସରୋଜ ସାବତ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାର ଗଞ୍ଜାମ ଜିଲ୍ଲା ସଭାପତି ହିସାବରେ ମୋ ଉପରେ ଦାୟିତ୍ୱ ନ୍ୟସ୍ତ କରୁଛି। ଏହି ଅବସରରେ ମୁଁ ଆମର ଯଶସ୍ୱୀ ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀ, ଆମର ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଆଦରଣୀୟ ନେତା ମାନ୍ୟ ବିଭୂତି ଭୂଷଣ ଜେନା ମହୋଦୟ, ଆମର ଏହି ଅଞ୍ଚଳର ସାଂସଦ ମାନ୍ୟ ପ୍ରଦୀପ ପାଣିଗ୍ରାହୀ ଏବଂ ସମସ୍ତ ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଗୋଟିଏ ମାତ୍ର କଥା ଯେ ଭାରତୀୟ ଜନତା ପାର୍ଟି ଯେଉଁ ବିଚାରକୁ ନେଇକରି କାର୍ଯ୍ୟ କରୁଛି, ସେ ବିଚାର ଏବଂ ସଂଗଠନକୁ ସୁଦୃଢ଼ କରିବା ଆମର ଏକମାତ୍ର ଲକ୍ଷ୍ୟ ହେବ ଏବଂ ମୁଁ ସେଥିରେ ସେ କାମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବା ଏବଂ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସରକାରଙ୍କର କଥାକୁ, କାର୍ଯ୍ୟକ୍ରମକୁ, ବିକାଶର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ଏକ ଆହୁରି ଶକ୍ତିଶାଳୀ ସଂଗଠନ ଏଇଠି ଠିଆ କରାଇବା, ଏହା ହିଁ ଆମର ଲକ୍ଷ୍ୟ ହେବ।
ମୁଁ ବହୁତ ଖୁସି, ଦଳ ତରଫରୁ ସରୋଜ ସାବତଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ସରୋଜ ବାବୁଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜିଲ୍ଲାରେ ସମସ୍ତଙ୍କ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କ ସହିତ କର୍ମକର୍ତ୍ତାମାନଙ୍କୁ ସମନ୍ୱୟ ରଖି ସରକାରଙ୍କର କାର୍ଯ୍ୟକ୍ରମ, ସଂଗଠନକୁ ଆଗେଇ ନେବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମରେ ଏକ ଦୁର୍ଗ ହେବ, ତା ସଂକଳ୍ପରେ କାମ କରିବୁ।
ନିଶ୍ଚିତ ଭାବରେ ଆଜି ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ଦିନ। ଆଜି ଆମର ବୈଚାରିକ ପ୍ରତିବଦ୍ଧତା ରଖୁଥିବା ଏବଂ ରାଷ୍ଟ୍ର ସର୍ବସ୍ୱ ମାନୁଥିବା ଏଇଭଳି ଜଣେ ଯୁଝାରୁ କାର୍ଯ୍ୟକର୍ତ୍ତା, ଏକ ପ୍ରକାର ସାଧକ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲାର ସରୋଜ ସାବତଙ୍କୁ ସଭାପତି ଭାବରେ ପାଇ ଆମେ ସମସ୍ତେ ଗର୍ବିତ। ମୁଁ ଆଶା କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଗଞ୍ଜାମ ଜିଲ୍ଲାରେ ଏକତ୍ରିତ କରି ଯେଉଁ ସଫଳତା ବିଗତ ଦିନରେ ଲୋକସଭାରେ ଏବଂ ବିଧାନସଭା ମାନଙ୍କରେ ଏଠିକାର ଜନତା ଆମକୁ ଦେଇଛନ୍ତି, ସେ ସବୁକୁ ଆଗାମୀ ଦିନ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରି ଏହି ଜିଲ୍ଲାରେ ଏକ ଭଲ ସମନ୍ୱୟ ରଖିକିରି ଲୋକ ପ୍ରତିନିଧି ଏବଂ ସଂଗଠନ ଭିତରେ ସମନ୍ୱୟ ରଖିକି ଆଗକୁ ପାର୍ଟିକୁ ନିଶ୍ଚିତ ଭାବରେ ବଢ଼େଇବେ, ଆଗକୁ ବଢ଼େଇବେ, ଏତିକି ମୋର ଆଶା ଏବଂ ଅପେକ୍ଷା। ଧନ୍ୟବାଦ।
ଗତ ଅକ୍ଟୋବର ମାସରୁ ସଂଗଠନ ପର୍ବ ଆରମ୍ଭ ହୋଇଥିଲା। ଫାଷ୍ଟ ମେମ୍ବରସିପ ଡ୍ରାଇଭ୍, ତାପରେ ଆମର ମଣ୍ଡଳ ସଭାପତି ଚୟନ, ତାପରେ ଆଜି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତାପରେ ରାଜ୍ୟ ସଭାପତି ହେବ, ତାପରେ ନ୍ୟାସନାଲ ପ୍ରେସିଡେଣ୍ଟ ଡିକ୍ଲେୟାର ହେବ। ଏ ଯୋଉ ଆମର ସଂଗଠନ, ଆମର ଯୋଉ ବିଜେପିର ସଂଗଠନ ଅଧିକ କରିବା ପାଇଁ ଆମର ମେନ୍ ଲକ୍ଷ୍ୟ। ଆଉ ଯେ ବି ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ ହଉ, ଆମର ତାଙ୍କ ନେତୃତ୍ୱରେ ମୁଁ ଚାହୁଁଛି ଆଉ ଆଜିଠୁ ଆମେ ସଂକଳ୍ପ ନେଉ ଯେମିତି ବ୍ରହ୍ମପୁର ମହାନଗର ନେଇକି ଆମ ଆଗାମୀ ଇଲେକ୍ସନ ଆମେ ଯେମିତି ହେଲେ ହତିଆର କରିବୁ, ଏହା ଆମର ହେଉଛି ମେନ୍ ଲକ୍ଷ୍ୟ। ସେଟା ଆଜି ଆମର ସରୋଜ ଭାଇ ନେତୃତ୍ୱରେ ଆଜି ଆରମ୍ଭ ହେବ।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।